ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି 12ଟା ହେଲାଣି, ସମସ୍ତଙ୍କୁ 12ଟା, 12ଟା 15 ହେଲାଣି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଏଠି ରୋଷେଇ କରିବାକୁ ଯାଉଛି, ଯିବି ରୋଷେଇ କରିବି, ମାଛ ତରକାରୀ କରିବି ଆଜି। ଆଉ ସକାଳେ ତ ପଖାଳ, ଆଉ ମୁଁ ରୁଟି ଖାଇଲି, ରୁଟି କରିଥିଲି ଆଉ ମାଛ ମସଲା ଦେଇ ଭାଜିଥିଲି। ଆଉ ଛୁଆ ସବୁ ଏଇଠି ବାହାରେ ଖେଳୁଛନ୍ତି, ଇଏ ଦୋକାନକୁ ଯାଇଛନ୍ତି। ଚାଲନ୍ତୁ ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ। କାଲି ରାତିରେ ଗୋଟେ, ଗତକାଲି ରାତିରେ ଗୋଟେ ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ ଭିଡ଼ିଓ କରିଛି, ସେ ଭିଡ଼ିଓଟା ଏଡ଼ିଟିଂ କରିନେଇକି ଛାଡ଼ି ନାହିଁ। ଦେଖିବା ଏଇଟା ଦିନରେ କେତେବେଳେ ଫାଙ୍କା ମିଳିଲେ ଆଜି ଛାଡ଼ିଦେବି ସନ୍ଧ୍ୟାବେଳ ଭିତରେ ଭିଡ଼ିଓଟାକୁ। ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଚୁଟି କଲର୍ଟା ହେଇଛି ବଢ଼ିଆ ଦେଖାଯାଉଛି, ରେଡ଼୍ କଲର୍, କ୍ୟାମେରାରେ ବଢ଼ିଆ, ଲାଇଟ୍ରେ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି କଲର୍ଟା ନା? ସେଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ କଲର୍ଟା କେମିତି ଦେଖାଯାଉଛି ଚୁଟିର। ରୋଷେଇ ଘରକୁ ଆସିଗଲି। ଏଠି ତାୱାରେ ଭାଜୁଛି କ'ଣ, ଟମାଟୋ ଆଉ ପିଆଜ, ରସୁଣ, ଏତିକି ତ ଏତିକ ତେଲରେ ଟିକେ ପକେଇକି ଫ୍ରାଏ କରିଦେଉଛି, ତା କାହିଁକିନା ମାଛ ତରକାରୀ କରିବି। ଇଏ ଗୋଟେ ନ୍ୟୁ ଷ୍ଟାଇଲରେ ମାଛ ତରକାରୀ କରିଛି, ନ୍ୟୁ ପ୍ରୋସେସ୍ରେ, ମାନେ ମୋ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରିକି ଏଇଟା ଗୋଟେ ଷ୍ଟାଇଲରେ କରିଛି। ଆପଣମାନେ ଥରେ ଏମିତି ଘରେ କରନ୍ତୁ, ଦେଖିବେ, କହିବେ ମୋତେ, କମେଣ୍ଟ ଦେବେ, ଫିଡ଼ବ୍ୟାକ୍ଟା ଦେବେ କେମିତି ଲାଗୁଛି ମାଛ ତରକାରୀ। ଏଠି ଲଙ୍କାଗୁଣ୍ଡ ବି ଟିକେ ପକେଇଦେଲି, ତାକୁ ମୁଁ ଭଲସେ ଫ୍ରାଏ କରିଦେବି। ଟିକେ ଟିକେ ବିଲାତି ସିଝି ହେଲା ବେଳକୁ, ଟିକେ ନାଲିଆ ନାଲିଆ ହେଲା ବେଳକୁ ଫ୍ରାଏ କରିଦେବି। ଫ୍ରାଏ ସେ ପର୍ଯ୍ୟନ୍ତ କରୁଥିବି, ଟିକେ ଲାଲ ନ ଆଇଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ଟିକେ ସ୍ଲାଇଟ୍, ବେଶୀ ଇଏ କରିବେନି, ପିତା ଲାଗିବ ମସଲା ନହେଲେ। ଏଠି ଫ୍ରାଏ କରିକି ତାକୁ ମୁଁ ବାହାର କରିଦେଉଛି ଗୋଟେ ଥାଳିକି, ଥାଳିଆକୁ ବାହାର କରିଦେଲି। ସେଥିରେ ଯେଉଁ ଟିକେ ତେଲ ଯାହା ଯେମିତି ଅଛି, ସେଥିରେ ଜିରା ଆଉ ସୋରିଷ ତାକୁ ବି ଟିକେ ଫ୍ରାଏ କରିଦେବି। ତାପରେ ତାକୁ ବ୍ଲେଣ୍ଡ କରିଦେବି ମସଲାକୁ। ଆଉ ମାଛ ଛାଣିକି ରଖିଛି, ସକାଳୁ ଭାଜି ଦେଇଥିଲି ମାଛ ଭଜା, ପଖାଳ ଖାଇଲେ ନା, ଛାଣିକି ରଖିଦେଇଥିଲି। ଆଳୁ ବି କାଟିକି ଥୋଇଛି ତରକାରୀ ପାଇଁକା। ଏଠି ଜିରା ଆଉ ସୋରିଷ ଦୁଇଟାକୁ ମିଶେଇକି ଟିକେ ତାୱାରେ ଫ୍ରାଏ କରିଦେବି ସେଇ ତେଲରେ। ତାପରେ ତାକୁ ବ୍ଲେଣ୍ଡ କରିଦେବି। ସୋରିଷ ବି ଟିକେ ପକେଇଦେଲି। ଭଲ ଟେଷ୍ଟ ହେଇଥିଲା ତରକାରୀ, ଘରେ ଖାଇଲେ ଇଏ ସମସ୍ତେ କହିଲେ ଭଲ ଲାଗୁଛି। ମୋତେ ତ ବହୁତ ଟେଷ୍ଟ ଲାଗୁଥିଲା ଖାଲି ତରକାରୀଟା। ଏତେ ଦିନ ପରେ ମୋ ତରକାରୀଟା ବହୁତ ଟେଷ୍ଟ ଲାଗିଲା। ମାଛ ତରକାରୀଟା ଗୋଟେ ଗୋଟେ ଆଇଁଷିଣିଆ ଲାଗେ, ମାନେ ଇଏ ହୁଏ। ଏଠି ଲଙ୍କା ଗୋଟେ ପକେଇଦେଲି, ଶୁଖିଲା ଲଙ୍କା, ତାକୁ ବି ସେଇଥିରେ ବ୍ଲେଣ୍ଡ କରିଦେବି। ତାପରେ ସେକୁ ବ୍ଲେଣ୍ଡ କରିକି ରଖିଦେଲି। ଏଠି କଢ଼େଇରେ ତେଲ ଥିଲା, ତାତି ଯାଇଥିଲା, ତାକୁ ଗରମ ଆଳୁ ଗୁଡ଼ା ଧୋଇକି ରଖିଦେଲି, ଆଉ ଥରେ ଲେଖା ଧୋଇକି ତାକୁ ପକେଇ ଦେଉଛି। ତାପରେ ଆଳୁ ପକେଇ ସାରିଲା ପରେ ଏଠି ମୁଁ ସବୁ ପେଷ୍ଟ କରିବି ବୋଲି ନେଉଛି, ବ୍ଲେଣ୍ଡ କରିବି ତାକୁ ବାଟିବି ବୋଲି। ତାତିଛି ଟିକେ ଟିକେ, ତତଲା ଥିଲା, ହାତ ତାତି ଯାଉଥାଏ, ତାକୁ ପକେଇଲି। ସବୁ ଯାକ ସେଥିରେ ରଖିଦେଇକିନି ମସଲା ଟିକେ ବ୍ଲେଣ୍ଡ ଜଗ୍ରେ ପୁରେଇ ଦେଇକି ତା ଦେହରେ ଧନିଆ ପତ୍ର, କାଲି ଇଏ ଆଣିଥିଲେ ଧନିଆ ପତ୍ର ଅଳ୍ପ ଟିକେ, ଅଳ୍ପ ପକେଇ ଦେଉଛି ଧୋଇ ଧାଇକି ଛିଣ୍ଡି ତା ଦେହରେ ମସଲା ଦେହରେ ବ୍ଲେଣ୍ଡ କରିଦେବେ ଧନିଆ ପତ୍ର ପକେଇକି, ତାପରେ ବାଟିବେ, ବହୁତ ଟେଷ୍ଟ ହେବ। ଆଉ ବହୁତ ଟେଷ୍ଟି ବି ଲାଗିଥିଲା ତରକାରୀଟା, ସମସ୍ତଙ୍କୁ ଭଲ ଲାଗିଲା। ଇଏ ବି କହିଲେ ତରକାରୀ ବଢ଼ିଆ ହେଇଛି, ଆଇଁଷିଣିଆ ବି ଏତେ ଜଣାପଡ଼ିଲାନି, ମାଛଟା ବି ଭଲ ଥିଲା। ଏଠି ଧନିଆ ପତ୍ର ଟିକେ ପକେଇଦେଲି, ତାପରେ ଟିକେ ପାଣି ଦେଇଦେବି ଟିକେ। ଏଠି ଦେଖନ୍ତୁ ଆଳୁ ହେଇ ଆସିଲାଣି, ତେଲରେ ପକେଇଥିଲି ଫ୍ରାଏ କରିବା ପାଇଁ, ଟିକେ ବ୍ରାଉନ୍ କଲର୍ ହେଲାଣି, ତା ଦେହରେ ମସଲା ବି ପକେଇଦେବି। ଏଠି ମସଲାଟା ଓଜାଡ଼ି ଦେବି। ମସଲାକୁ ସୋରିଷ ମସଲା ଟିକେ ଫ୍ରାଏ ହେଇଛି ନା, ଅଳ୍ପ ସମୟ ଟିକେ ଫ୍ରାଏ କରିବେ ମସଲାକୁ, ବେଶୀ ସମୟ ଫ୍ରାଏ କରିବେନି, ବହୁତ ତରକାରୀଟା ପିତା ଲାଗିବ, ଟେଷ୍ଟ ପୁରା ତା'ର ଅଡ଼ ହେଇଯିବ। ଏଠି ମସଲା ବି ପକେଇଦେଲି, ସବୁ ଯାକ ପୋଛିଦେବି। ସେ ଗ୍ରାଇଣ୍ଡର ଜାର୍ଟାରେ ଯେତିକି ସବୁ ମସଲା ଲାଗିଛି, ପାଣି ଦେଇକି ପୋଛି ପାଛିକି ତା ଦେହରେ ଦେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ତ ପଡ଼ିଯାଇଛି, ହଳଦୀ ଲୁଣ ଖାଲି ପଡ଼ିବ। ଏଠି ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦେଇଛି। ମୁଁ ଏମିତି ଟିକେ ଟିକେ ପକାଇ ବୋଲି ଅଧିକ ଗୋଟେ ଗୋଟେ ଥାଆନ୍ତି ଭିଡ଼ିଓରେ କମେଣ୍ଟ କରନ୍ତି, ତୁମେ ବହୁତ ଲୁଣ ଖାଉଛ, ବହୁତ ଚିନି ଖାଉଛ। ମୁଁ ହାତରେ ଟିକେ ଟିକେ ଚାମଚରେ ଧାପେ ଧାପେ ପକାଏ, ଏକାଥରେ ମୁଁ ପକାଇ ପାରିନି, କାଳେ ମିଠା ହେଇଯିବ ଚିନି ପକାଇଲେ କିମ୍ବା ଲୁଣ ଯଦି ପକାଇବି, ଏମିତି ଟିକେ ଟିକେ ପକାଇ। ଏଠି ପାଣି ଦେଇଦେଲି, ପାଣି ବି ଏଠି ଦେଇଦେଲି। ହଳଦୀ ପକାଇଟା ମୁଁ ରେକର୍ଡ଼ିଂ ହେଇନି ବୋଧେ ହଳଦୀ ପକାଇଟା, ହଳଦୀ ବି ଆ ଦେହରେ ପକେଇଛି। ଏଠି ପାଣି ଦେଇଦେଉଛି।
କଷି ହେଇଗଲାଣି ମସଲାଟା, ବେଶୀ କଷିବି ନାହିଁ। ଇଏ ପୁରା କାଜୁ ବାଦାମ ବଟା ହେଲା ଭଳିଆ ପୁରା ପେଷ୍ଟ ପୁରା ଇଏ ହେଇଯାଉଛି ତରକାରୀଟା, ମସଲାଟା। ଆଉ ଏଠି ବେଶୀ ସମୟ କଷିଲେ ତ ସୋରିଷ ମସଲାଟା ଜାଣିଥିବେ ପିତା ଲାଗେ, ଟେଷ୍ଟ ପୁରା ଖରାପ କରିଦିଏ। ଆଉ ଆପଣମାନେ ଥରେ ଏଇ ପ୍ରୋସେସ୍ରେ ତରକାରୀ, ମାଛ ତରକାରୀ କରନ୍ତୁ, ମୋତେ ଫିଡ଼ବ୍ୟାକ୍ଟା ଦେବେ। ଯେମିତି ହେଲେ ମୁଁ ଜାଣିବି ଯେ ଆପଣମାନେ କରିକି ଖାଇଛନ୍ତି ବୋଲି। ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ କରିକି ଏମିତି ଖାଇବାକୁ ଦିଅନ୍ତୁ, କେମିତି ଲାଗୁଛି ମୋତେ କହିବେ। ଏଠି ପାଣି ଯେତିକି ଦରକାର, ଆମର ଝୋଳ ଦରକାର ନା ଘରେ ଭାତରେ ଖାଇବା ପାଇଁ ଟିକେ ଅଧିକା ପାଣି ଦେବାକୁ ପଡ଼ୁଛି, ଦେଇଦେବି। ଫୁଟିଗଲା ପରେ ମାଛ ପକାଇଦେବି।
ଏଠି ତରକାରୀ ବସେଇଦେଲି, ଫୁଟିଗଲା, ଆଳୁଟା ଟିକେ ସିଝିଗଲେ ତା ଦେହରେ ମାଛ ମୁଣ୍ଡ ପକେଇବି। ତା ଭିତରେ ସକାଳର ବାସନ ପଡ଼ିଛି ସବୁ, କଢ଼େଇ ମାଛ ଭଜା କରିଥିଲି, ଆଉ ପଖାଳ ଖିଆ ହେଇଥିଲା, ତାକୁ ଯାଉଛି କ୍ଲିନ୍ କରିଦିଏ। ତାପରେ ମାଛଟା ଏଇ ବାସନ ମାଜିଲା ଭିତରେ ମାଛ ଆଳୁ ସିଝି ଯାଇଥିବ, ମାଛ ପକେଇଦେବି, ବନ୍ଦ କରିଦେବି। ଟିକେ ଫୁଟିଗଲେ ମାଛ ତରକାରୀ ହେଇଗଲା। ଆଉ ଚାଲନ୍ତୁ ଆଗ ବାସନ ମାଜିଦେବା।
ଏଠି ଦେଖନ୍ତୁ, ବାସନ କ୍ଲିନ୍ ସରିଗଲା, ଯାହା ସବୁ ପଡ଼ିଥିଲା ସକାଳେ ପଖାଳ 12ଟା ବେଳେ ଯେଉଁ 11ଟା ବେଳେ ଖାଇଥିଲୁ। ଏଠି ମାଛ ପକାଇ ଦେଉଛି, ଫୁଟିଲାଣି, ଦେଖୁଛନ୍ତି କେତେ ଜୋର ଗପ ଗପ ହେଇକି ତରକାରୀ। ଏଠି ଆଳୁ ବି ସିଝି ଯାଇଛି, ତେଲରେ ଫ୍ରାଏ ହେଇଥିଲା, ତା ଦେହରେ ମସଲା ପକେଇକି କଷିଥିଲି। ଏଠି ମାଛ ତରକାରୀ ହେଇଗଲା। ମାଛ ଟିକେ ପକେଇ ଟିକେ 5-10 ମିନିଟ୍ ପାଇଁ ଫୁଟେଇଦେବି, କାହିଁକିନା ମାଛଟା ଛଣା ହେଇଛି ନା, ଟିକେ ନରମ ହେବ, ତା ଦେହରେ ମସଲା ପାଣିଟା ଖାଇବ, ଟିକେ ପଶିବ, ସେଥିପାଇଁ ଆକୁ ଭଲସେ ଫୁଟେଇଦେବି। ଫୁଟେଇ ସାରିଲା ପରେ ଲାଷ୍ଟକୁ ତରକାରୀ ଆଳୁ ବି ସିଝିଗଲାଣି। ତାପରେ ତା ଦେହରେ ଧନିଆ ପତ୍ର ମେଞ୍ଚାଏ ରଖିଛି ଧୋଇକି, ତାକୁ ଛିଣ୍ଡେଇକି ହାତରେ ପକେଇଦେବି। ତାପରେ ବନ୍ଦ କରିଦେବି ଗ୍ୟାସ୍। ହେଇଗଲା ମାଛ ତରକାରୀ, ବେସର ଦିଆ ସୋରିଷ ମସଲା ବେସର ଦିଆ ମାଛ ତରକାରୀ ହେଇଗଲା। ଆଉ ଆପଣମାନେ ବି ଏଠି ଏନ୍ଜୟ କରିଦିଅନ୍ତୁ ଟିକେ ମାଛ ତରକାରୀ। ଚାଲନ୍ତୁ, ଏଠି ମାଛ ତରକାରୀ ହେଇଗଲା, ମୁଁ ଏଠି ଗ୍ୟାସ୍ଟା ଅଫ୍ କରିଦେବି। ଆଉ ଆପଣମାନେ ଥରେ ଘରେ ବି ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଥରେ ଲାଇକ୍ କରନ୍ତୁ।
ବହୁତ ସମୟ ପରେ କଥା ହେଉଛି। ଖାଇସାରି ବାସନ କ୍ଲିନ୍ କରିସାରିଲିଣି। ଡେରିରେ ଟିକେ ଖାଇଲି, ଆସିକି ରୋଷେଇ ସାରିକି ତ ସରିଲା ବେଳକୁ 2ଟା ହେଇଯାଇଥିଲା। ରୋଷେଇ ସରିଲା ବେଳକୁ ହଁ 2ଟା 10-15 ହେଇଥିଲା। ତାପରେ ରୋଷେଇ ଘରେ ଯାଇ ଟିକେ ଫ୍ୟାନ୍ ପାଖରେ ଟିକେ ରେଷ୍ଟ ନେଲି। ମୋବାଇଲରେ ଭିଡ଼ିଓ ଅଧା ଏଡ଼ିଟିଂ କରିଛି କାଲିକା ଭିଡ଼ିଓଟା, ଗତକାଲିର, ସେଥିପାଇଁକା ଆଉ ଭିଡ଼ିଓ କରିନଥିଲି। ଖାଇବାକୁ ଛୁଆଙ୍କୁ ଖୋଇଦେଲି, ମୁଁ ଖାଇଲି। ଇଏ ଆସିନଥିଲେ, ଯାଇଥିଲେ କୁଆଡ଼େ, ଆଉ ଟିକେ ପରେ ଆସିଲେ। ଆଉ ଟିକେ ପୂର୍ବରୁ ଆସିଥିଲେ, ଆସିଲେ ଖାଇବାକୁ ଦେଲି, ବାସନ ଫାସନ କ୍ଲିନ୍ କରିକି ବସିଥିଲି। ମୁଁ କହିଲି ଯାଉଛି ଟିକେ ବାରିଆଡ଼େ ଆସେ, ଭିଡ଼ିଓଟା କରିଦିଏ, ଏଣ୍ଡ କରିଦେବା, ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ନ୍ୟୁ ଭିଡ଼ିଓ ଯଦି ହେବ ନ୍ୟୁ ଆଉ ଥରେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବି, ମାନେ ନ୍ୟୁ ଭିଡ଼ିଓ ଏଇଟା ସାରିକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଛି। ନହେଲେ ଲାଇଭ୍ରେ କଥା ହେବି। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କରିବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଯେଉଁ ଧନିଆ ଗଛ ସେଦିନ ବୁଣିଥିଲି, ତାପରେ ମଝିରେ ଏବେ ଶାଗ ଗଛ ବି, କୋଶଳା ଶାଗ, ନାଲି ଶାଗ ବୁଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଧନିଆ ଗଛ କେଡ଼ିକି କେଡ଼ିକି ହେଲାଣି, କୋଶଳା ଶାଗ କେଡ଼ିକି କେଡ଼ିକି ହେଇଛି, ଉଠିଛି, ଆପଣମାନେ ଦେଖେଇବି। ଜାଣିଥିବେ ଖୁସି ଲାଗେ ଯେତେବେଳେ ଗଛ ନୂଆ ଲଗେଇବି, ଗୋଟେ କିଛି ନୂଆ କାମ କଲେ ଖୁସି ଲାଗେ, ସେଇ ଟାଇପ୍ର। ଚାଲନ୍ତୁ ଯିବା ବୁଲିକି ଆସିବା।
ଧନିଆ ଗଛ କେତେ ଉଠିଛି ଦେଖନ୍ତୁ ଆ ଦେହରେ। ବର୍ଷା ସକାଶେ କେତେଟା ମାଡ଼ ଖାଇଗଲା, ନହେଲେ ବହୁତ ଗଛ ଉଠିଛି। ଧନିଆ ଗଛ ଏଥିରେ ବହୁତ ଉଠିଛି ଏଠି। ଆଉ ହେଲା ଶାଗ, ଶାଗ ଏଠି ବୁଣା ହେଇଛି। ଶାଗ ବି ଦେଖନ୍ତୁ, ଏଇ ନାଲି ଶାଗ ସବୁ ଗଛ ଉଠିଲାଣି, ଟିକେ ଟିକେ ଗଜା ଇଏ ହେଇଛି। ମଞ୍ଜି ପକେଇଥିଲି, କିଣିକି ଆଣିଥିଲି 10 ଟଙ୍କାର, ଅଳ୍ପ ଟିକେ ପକେଇଥିଲି ଆଉ ରଖିଦେଇଛି। ପୁରା ଏଇ ଅରାଗଟା ପୁରା ଶାଗ ବୁଣା ହେଇଛି, ଖାଲି ଟିକେ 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 ଗଛ ପୁରା ଭୁରଭୁରି ହେଇକି ଉଠିଲାଣି। ଦେଖିଲେ, ଧନିଆ ଗଛ ଆଉ କୋଶଳା ଶାଗ ଦୁଇଟା ଯାକ ଲଗା ହେଇଛି। ଆଉ ଧନିଆ ଗଛ ରଖିଛି, ଲଗେଇବି। ଏଇଟା ଆପଣମାନଙ୍କୁ ସେୟାର କଲି, କେମିତି ଲାଗୁଛି ଆପଣମାନଙ୍କୁ, ଖୁସି ଲାଗୁଛି ନା ନାହିଁ ସେଇଟା କହିବେ। ମୋତେ ତ ବହୁତ ଖୁସି ଲାଗେ ଏମିତି ଗଛ ଲଗେଇଥିବ, ଫଳ ହେବ କି ଫୁଲ ହେଲା, ଗଛ ଲଗେଇବେ, ବହୁତ ଖୁସି ଲାଗେ ଗଛ ଉଠିଲେ, ନୂଆ ଗଛ। ବହୁତ ସମୟ ପରେ କଥା ହେଉଛି। 4ଟା 5ଟା ବେଳେ ଆପଣମାନଙ୍କୁ ଦେଖେଇଥିଲି ଗଛ ଯେଉଁ ଲଗେଇଥିଲି। ସେତିକିବେଳେ କଲ୍ ଆସିଲା ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଟ୍ରାଇପଡ଼, ବଡ଼ ଟ୍ରାଇପଡ଼। ସେତେବେଳେ ଯେଉଁ କହୁଥିଲି ଟ୍ରାଇପଡ଼ ବିଷୟରେ, ସେଇଟା ଆସିଗଲା। ଆଉ ସେଥିପାଇଁକା ଆଉ ଭିଡ଼ିଓ କରିନଥିଲି। ଲାଇନ୍ କରେଣ୍ଟ ବି ପଳେଇଲା ବହୁତ ସମୟ, ଏମିତି ହେଇକି ଆଉ କରିନଥିଲି। ଏଠି 7:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଛି। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସୁଛି, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଦେଖିବ, ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିବେ। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସମସ୍ତଙ୍କୁ good night, advance good night କହିଦେଲି। ଚାଲ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। Bye, take care.